ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେନ୍ଦ୍ର ମିଶ୍ର। ଥୁଆମୁଳରାମପୁର ବସଷ୍ଟାଣ୍ଡରେ ସର୍ବସାଧାରଣ ଶୌଚାଳୟଟିଏ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ 2 ବର୍ଷ ପୂର୍ବେ ଏଠାରେ ଶୌଚାଳୟ ନିର୍ମାଣ ହୋଇଯାଇଛି, ତଥାପି ତାହା ପ୍ରଶାସନିକ ଅବହେଳା ଯୋଗୁଁ ସର୍ବସାଧାରଣ ବ୍ୟବହାର ପାଇଁ ଆଜି ପର୍ଯ୍ୟନ୍ତ ଦିଆଯାଇନଥିବା ପରିତାପର ବିଷୟ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ସର୍ବସାଧାରଣ ଜନତା। ହିତେଶ କୁମାର ନାୟକଙ୍କ ରିପୋର୍ଟ।
ଆସିନି ତାହେଲେ ଭାଇ, ତୁମ ଅଛ ତ ଏଇ ପଟେ।
ହୁଁ। ସଠିକ।
ଥୁଆମୁଳରାମପୁର ଶିବ ପଡ଼ା ସନ୍ତୋଷ ମାଝୀ।
ତ ସାର୍, ଅନେକ ଦିନ ହେଲା ନା ଆମେ ଦେଖୁଛୁ ଇ ଯେନ୍ ସାମୂହିକ ଶୌଚାଳୟଟା ବନ୍ଦ ହେଇଛେ, ତାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ କି?
ଏଇଟା କାଣା ହେଇଛି କି ସବୁ ଆକ୍ଚୁଆଲି ହେଲା ପରେ ହେଇଗଲା ଯେ ପାଣି ଫାଣି ସବୁ ଚାଲିଛେ, ଆଉ ଶୌଚାଳୟଟା ପୁରା ଖୋଲା ହେଇଛି, ଏଗୁରୁ ତାଲା ନେଇ ଫଳା ନେଇ କିଛି ନେଇ କିଛି ନେଇ, ଇଟ୍ ଗଦା ଦେଇଛନ୍, ସେ ସବୁ ହେଇଗଲା। ଇନ ତାଲା ନେଇ କିଛି ନେଇ। ସେ ମା ଭାଇ ମାନେ ପୁରା ବସ୍ ନଉଛନ୍, ବସ୍ ଷ୍ଟାଣ୍ଡନୁ ସେ ଜଗନ୍ନାଥ ମନ୍ଦିର ଅଛେ, ସେ ନ ପିସାବ କରିଦଉଛନ୍, ସେ ଘର ପାଖେ କରିଦଉଛନ୍। ଏଇଟା ଠିକ୍ କଥା ନାଇଁ। ସେ
ତ ଆପଣ ପ୍ରଶାସନକେ କାଣା ଜଣାବା ଲାଗି ଚାହୁଁଛନ୍ ଯେ?
ପ୍ରଶାସନକେ ଜଲ୍ଦି କେନ୍ତା କରି ଆର୍ ପରେ ମରାମତି ପୁରା ହେବା ପରେ ଲାଗୁଛେ, ତ ଏଇ ବାଟେ ତାଲା ଫାଲା ଦେଇକରି ପୁରା।
ଏଇଟା କେତେ ଦିନ ହେଲା ନା ଆଜ୍ଞା ଏଇଟା ବନେଇକିନା?
ଏଇଟା ହେଇଗଲା 1.5 ବର୍ଷ।
1.5 ବର୍ଷ।
ହଁ, ମୁଇଁ ଜାଣବାର୍।
ଆଜ୍ଞା। ତ ଇନ ପାଣି ସୁବିଧା ହେଇଗଲା ନା କି ନାଇଁ ଆଜ୍ଞା?
ହଁ, ପୁରା ହେଇଗଲା ନା, ପାଣି ସୁବିଧା ଫୁବିଧା ସବୁ ହେଲା, ୟୁଜ୍ ନାଇଁ ହେବାର୍ ନା।
ୟୁଜ୍ ନାଇଁ ହେବାର୍?
ନାଇଁ ହେବାର୍।
ଲୋକମାନେ ଖୁବ୍ ହଇରାଣ ହଉଛନ୍।
ହଁ, ପୁରା ହଉଛନ୍। ମୁଁ ଆମର ଜଗନ୍ନାଥ ମନ୍ଦିର ପାଖେ ଇନ ଅଛେ ରିସେଣ୍ଟ ତାର ସାମ୍ନାନେ, ସେନ ଆମର ଲୋକମାନେ ଅଛନ୍ ପାଖେ, ସେନ ଆସିକରି ପରିସ୍ରା ଫରିସ୍ରା କରିଦଉଛନ୍ ସେ ଜଙ୍ଗଲ ଭିତରେ।
ତ କେନ୍ କେନ୍ ଗାଁରୁ ବସ୍ ଆସୁଛି ଆଜ୍ଞା?
ଏଇଟା ଗୋପୀନାଥ ନଉଛେ, ଅଡରେ ନଉଛେ, ତାସିଗୁଡ଼ା ନଉଛେ, ମାଲିକା ନଉଛେ, ତାରପରେ ଇଆଡ଼େ ନାଗରୁଣ୍ଡି ନଉଛେ।
ଭବାନୀପାଟଣାରୁ ବି ଆସୁଛେ?
ହଁ, ଭବାନୀପାଟଣା ରହୁଛେ, କେଆପଦର ନଉଛେ, ଭୁବନେଶ୍ୱର ରହୁଛେ, ଭବାନୀପାଟଣା ରହୁଛେ, କେତେ କଥା ରାୟଗଡ଼ା ନଉଛେ।
ଭୁବନେଶ୍ୱରରୁ ବି ଆସୁଥିବା। ଠିକ୍ ଅଛି ସାର୍। ମା, ତମର ନା କେନ୍ ନା?
ରାମପୁର।
ତମର ଗାଁ କେନ୍ ଗାଁ? ତମର ଗାଁ କେନ୍ ଗାଁ?
ଆମ ଗାଁ ତ ବଡ଼କୁଟୁ।
ବଡ଼କୁଟରୁ।
ହଇ।
ଇନ ଆସିଛ?
ହଇ।
ତ ଏଇ ଯେନ୍ ସାମୂହିକ ଶୌଚାଳୟଟା ଏଇଟା ବ୍ୟବହାର ହଉଛି କି ନାଇଁ ହେବାର୍?
ଏଇଟା ନେଇ ହେବାର୍।
ଓହୋ, ଏଇଟା କେତେ ଦିନ ହେଲା ନା ବନେଇକିନା?
ଏଇଟା ହେଲା ନା ଏକ ବରଷ ଆରି 2 ବରଷ ଖେଟୁଛି ନା।
ଓହୋ, ଯେ ମା ଭଉଣୀ ମାନେ ହଇରାଣ ହଉଛନ୍ କି ନାଇଁ?
ହଇରାଣ ହଉଛନ୍। ଜଗନ୍ନାଥ ମହାପ୍ରଭୁ ଅଛନ୍ ସେଠାନେ, ଇ ବାଟର ଗାଡ଼ି ସେ ବାଟର ଗାଡ଼ି ଆଇଲେ ସେ ଲୋକମାନେ ଜଗନ୍ନାଥ ମହାପ୍ରଭୁ ଲୋକେ ସେମାନେ ପରିଷ୍କାର କରୁଛନ୍।
ଓ।
ତାକେ ଇଟାକେ ସାଫା ହଉ ଜଲ୍ଦି।
ତ ତମେ ସରକାରକେ ଜଣାଇବା ଲାଗି କାଣା ଚାହୁଁଛ ଯେ ଶୀଘ୍ର ଏଇଟା ହେଉ ବୋଲିକିନା?
ତେବେ ହଏ, ସରକାରକେ ଆମେ ଜଳୁଛୁ ଏବେ ଏଇଟା ହଉ ଯେ ଲୋକମାନେ ପୁଣି ଇତି କର୍ମେ ଝାଡ଼ା ପୁଣି ଯିମେ, କେତେ କଥା ଅଛି।